ବେସନ ଚଟଣି କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବୁ ପ୍ରକାର ଚଟଣି ପ୍ରସ୍ତୁତ କରିକି ଖାଉଥିବେ, କିନ୍ତୁ ଥରେ ଏହିପରି ପ୍ରସ୍ତୁତ କରି ଦେଖନ୍ତୁ ବେସନ ଚଟଣି, ଏହା ଖାଇବାକୁ ବହୁତ ଟେଷ୍ଟି। ତାହେଲେ ଫ୍ରେଣ୍ଡସ୍, ଏହାକୁ ଗରମା ଗରମ ପଖାଳ ସହିତ ଖାଇବେ, ଏହାର ମଜା କିଛି ଅଲଗା ପ୍ରକାର। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କି ବେସନ ଚଟଣି କିପରି ପ୍ରସ୍ତୁତ କରାଯାଏ। ବେସନ ଚଟଣି ପାଇଁ ପ୍ରଥମେ ମୁଁ କିଛି କାଟିକି ଏମିତି କଟା ପିଆଜ, କିଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଜିରା ସୋରିଷ ନେଇଯାଇଛି। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଗୋଟେ ଜାଗାରେ ଆମେ 3ରୁ 4 ବଡ଼ ଚାମଚ ବେସନ ନେଇଯିବା। ମୁଁ ଏଠି 3ରୁ 4 ବଡ଼ ଚାମଚ ନେଇଛି। ଆପଣମାନଙ୍କ ପସନ୍ଦ ଅନୁଯାୟୀ ଆପଣମାନେ ବେସନ କମ୍ ବେଶୀ ମଧ୍ୟ କରିପାରିବେ। ଏହାପରେ ସ୍ୱାଦ ଅନୁସାରେ ଲୁଣ ଏଥିରେ ନେଇଯିବା ଆଉ ଅଳ୍ପ କିଛି ହଳଦୀର ଗୁଣ୍ଡ ନେଇଯିବା। ଏହାପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏହାକୁ ଭଲ ଭାବରେ ପ୍ରଥମେ ଆମେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, ଏହାକୁ ଭଲ ଭାବରେ ଭଲସେ ଏହାକୁ ଚିକଣ ଭାବେ ଏହାକୁ ଗୋଳେଇବାର ଅଛି, ଯେମିତିକି ବିଣ୍ଡା ଆଦୌ ରହିବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ଏହାକୁ ଗୋଳେଇ ନେଇଛି। ଏହିପରି ଭାବରେ ଏମିତି ପାଣି ରଖିଛି, ଏହାକୁ ବେଶୀ ବହଳ ରଖିବା ନାହିଁ। ତାହେଲେ ଫ୍ରେଣ୍ଡସ୍, ଗୋଟେ କଢ଼େଇରେ କିଛି ସୋରିଷ ତେଲ ନେଇଯିବା। ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ ଜିରା ଆଉ ସୋରିଷ ପକାଇକି ଭଲ ଭାବରେ ପ୍ରଥମେ ଆମେ ଫୁଟେଇ ନେବା। ତାହେଲେ ଫ୍ରେଣ୍ଡସ୍, ଏହାପରେ ଆମେ କିଛି ଭୃସଙ୍ଗ ପତ୍ର ପକାଇବା। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ ବେସନ ଚଟଣିରେ। ଭୃସଙ୍ଗ ପତ୍ର ଟିକେ ଭଲସେ ଭାଜି ହେଲା ପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇକି ଏହାକୁ ଭଲ ଭାବରେ ପୁଣି କିଛି ସମୟ ପାଇଁ ଭାଜି ନେବା। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ସେ ଧୀରେ ଧୀରେ ପିଆଜ ଆମର ଭାଜି ହୋଇ ଆସିଲାଣି। ପିଆଜକୁ ବେଶୀ କଡ଼ା କରିବା ନାହିଁ, ଏମିତି ହାଲକା ଟିକେ ଭାଜି ନେବା। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ସେ ଆମର ପିଆଜ ଆଉ ଭୃସଙ୍ଗ ପତ୍ର ଭାଜି ହୋଇ ଆସିଲାଣି। ଏହାପରେ ଗୋଳେଇକି ରଖିଥିବା ବେସନକୁ ସେଥିରେ ପକାଇକି ଏହାକୁ ଭଲ ଭାବରେ କଣ୍ଟିନ୍ୟୁସଲି ଏହାକୁ ଘାଣ୍ଟି ନେବା। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ ଏହିପରି ଭାବରେ ଏମିତି ମୁଁ ଘାଣ୍ଟି ନେଇଛି ଆଉ ଧୋଇ ଧାଇକି ଅଳ୍ପ କିଛି ପାଣି ମଧ୍ୟ ସେଥିରେ ଦେଇଦେବା। ତାହେଲେ ଫ୍ରେଣ୍ଡସ୍, ଏହାକୁ ଭଲ ଭାବରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଏହାକୁ ଭଲ ଭାବରେ ଆମେ ଘାଣ୍ଟି ନେବା। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଗଲାଣି ବେସନ ଚଟଣି। ଏହିପରି ଭାବରେ ଧୀରେ ଧୀରେ ଆମର ବହଳିଆ ହୋଇ ଆସିଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ବହଳିଆ ହୋଇ ଆସିଲାଣି। ଏହାକୁ କିଛି ସମୟ ପାଇଁ ଛାଡ଼ିଦେଲେ ଏହା ଥଣ୍ଡା ହେଇଯିବ। ଟିକେ ଥଣ୍ଡା ହେଲା ପରେ ଏହାକୁ ଖାଇବେ, ଏହାର ମଜା କିଛି ଅଲଗା ପ୍ରକାର। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ ଏଥର ଆମର ପ୍ରସ୍ତୁତ ହୋଇଯାଇଛି ବେସନ ଚଟଣି। ଆପଣମାନେ ଏହି ବେସନ ଚଟଣିକୁ ପଖାଳ ସହିତ ଖାଇବେ, ଏହାର ମଜା ବହୁତ ବଢ଼ିଆ। ତାହେଲେ ଫ୍ରେଣ୍ଡସ୍, ଡେରି ନକରି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ବେସନ ଚଟଣି। ଆଉ ଆପଣମାନଙ୍କୁ ବେସନ ଚଟଣିର ରେସିପିଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ବେସନ ଚଟଣି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ସହଜରେ ପ୍ରସ୍ତୁତ କରିପାରିବେ।